ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ନେଇ ପୁଣି ହଲଚଲ। ଗତକାଲି ଶେଖ୍ ହସିନା ମିଡିଆକୁ ଆସି ବୟାନ ଦେବା ପରେ ବାଂଲାଦେଶରେ ରାଜନୀତି ସରଗରମ ହୋଇଛି। ହସିନାଙ୍କ ପୁଅ ତଥା ଆୱାମୀ ଲିଗ୍ର ବରିଷ୍ଠ ନେତା ସଜୀବ ୱାଜେଦ ଜୟ ଚେତାବନୀ ଦେଇଛନ୍ତି ଯେ ବାଂଲାଦେଶ ଏକ ବିଫଳ ରାଷ୍ଟ୍ରରେ ପରିଣତ ହୋଇଛି। ଯଦି ଅନ୍ତର୍ଜାତୀୟ ସମାଜ ହସ୍ତକ୍ଷେପ ନ କରେ, ତେବେ ଏହା ଆଞ୍ଚଳିକ ଆତଙ୍କବାଦର ଆଡ୍ଡା ପାଲଟି ଯାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ସେପଟେ ହସିନାଙ୍କ କନଫରେନ୍ସରେ ଭାଗ ନେଇଥିବାରୁ ବାଂଲାଦେଶର ପୂର୍ବତନ କ୍ରିକେଟ ଅଧିନାୟକ ତଥା ଆୱାମୀ ଲିଗ୍ର ପୂର୍ବତନ ସାଂସଦ ଶକିବ ଅଲ ହାସନଙ୍କ ବାସଭବନ ଉପରେ ପେଟ୍ରୋଲ ବୋମାର ଆକ୍ରମଣ ହୋଇଛି। ଶେଖ୍ ହସିନାଙ୍କ ସହିତ ଏକ ଭର୍ଚୁଆଲ ପ୍ରେସମିଟ୍ରେ ଶକିବ ଯୋଗ ଦେବାର କିଛି ଘଣ୍ଟା ପରେ ଏ ଆକ୍ରମଣ ଘଟିଛି। ଅନ୍ୟପଟେ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧନ କରି ହସିନା ଘୋଷଣା କରିଛନ୍ତି ଯେ ସେ ଚଳିତ ଡିସେମ୍ବର ମାସରେ ବାଂଲାଦେଶକୁ ଫେରିବେ, ଅର୍ଥାତ୍ 2026 ଡିସେମ୍ବରରେ, ଚଳିତ ବର୍ଷ ମାନେ 2026 ଡିସେମ୍ବର ମାସରେ ବାଂଲାଦେଶକୁ ସେ ଫେରିବେ। ଗତ 2024 ଅଗଷ୍ଟ 5 ତାରିଖରେ ସରକାର ପତନ ପରେ ଶେଖ୍ ହସିନା ଭାରତରେ ଆଶ୍ରୟ ନେଇଛନ୍ତି। ଗତ ନଭେମ୍ବର ମାସରେ ଢାକାର ଏକ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ତାଙ୍କୁ ଅନୁପସ୍ଥିତିରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ସେପଟେ ହସିନା ଗଣମାଧ୍ୟମକୁ ସମ୍ବୋଧନ କରିବା ପରେ ଭାରତ ବାଂଲାଦେଶ କୂଟନୈତିକ ତିକ୍ତତା ବଢ଼ିଛି। ଭାରତୀୟ ଭୂମିରୁ ଶେଖ୍ ହସିନା ଏବଂ ତାଙ୍କ ଦଳର ନେତାମାନଙ୍କର ଏପରି ଗଣମାଧ୍ୟମ ସମ୍ବୋଧନକୁ ନେଇ ବାଂଲାଦେଶ ସରକାର କ୍ଷୋଭ ପ୍ରକାଶ କରିଛନ୍ତି। ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟ ଦିଲ୍ଲୀରେ ଏ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଥିବାରୁ ନୂଆଦିଲ୍ଲୀ ନିକଟରେ କଡ଼ା ପ୍ରତିକ୍ରିୟା ରଖିଛି ଏବଂ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛି। 2024 ଜୁନ୍ ଜୁଲାଇରେ ବାଂଲାଦେଶରେ ଜୋରଦାର ଛାତ୍ର ବିକ୍ଷୋଭ ଆରମ୍ଭ ହୋଇଥିଲା। ଅର୍ଥାତ୍ ଯେଉଁ ସରକାର ପତନ ହେଲା ବାଂଲାଦେଶରେ, ପୁରା ଘଟଣାକ୍ରମ କେମିତି ରହିଥିଲା, କେବେଠାରୁ ବିବାଦ ଆରମ୍ଭ ହେଲା, ନଜର ପକାଇବା 2024 ଜୁନ୍ ଜୁଲାଇର କଥା, ଯେତେବେଳେ କି ବାଂଲାଦେଶରେ ଜୋରଦାର ଛାତ୍ର ବିକ୍ଷୋଭ ଆରମ୍ଭ ହୋଇଥିଲା। ବାଂଲାଦେଶ ମୁକ୍ତିଯୋଦ୍ଧାଙ୍କ ପରିବାର ପାଇଁ 30% ଚାକିରି ସଂରକ୍ଷଣ ଲାଗୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଛାତ୍ର ଆନ୍ଦୋଳନକାରୀ ଆଉ ପୋଲିସ ମଧ୍ୟରେ ସଂଘର୍ଷ ତୀବ୍ର ହେବାରୁ ଦେଶବ୍ୟାପୀ କର୍ଫ୍ୟୁ ଜାରି କରାଗଲା। ମୁଖ୍ୟ କାରଣ ଥିଲା ସେତେବେଳେ, ଯେତେବେଳେ ବାଂଲାଦେଶ ମୁକ୍ତିଯୋଦ୍ଧାଙ୍କ ପରିବାର ପାଇଁ 30% ଚାକିରି ସଂରକ୍ଷଣ ଲାଗୁ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ତାପରେ ଇଏ ଯେଉଁ ଛାତ୍ର ଆନ୍ଦୋଳନ ଥିଲା ବାଂଲାଦେଶରେ ବେଶ ତୀବ୍ର ହୋଇଥିଲା। ଛାତ୍ର ଆନ୍ଦୋଳନକାରୀ ଆଉ ପୋଲିସ ମଧ୍ୟରେ ସଂଘର୍ଷ ତୀବ୍ର ହେବାରୁ ଦେଶବ୍ୟାପୀ କର୍ଫ୍ୟୁ ଜାରି କରାଗଲା। ବାଂଲାଦେଶ ସୁପ୍ରିମକୋର୍ଟ କୋଟା ବ୍ୟବସ୍ଥାକୁ ହ୍ରାସ କରିଥିଲେ ମଧ୍ୟ ବିକ୍ଷୋଭ ଥମିନଥିଲା। ଆନ୍ଦୋଳନକାରୀ ଛାତ୍ର ସଂଗଠନ ଶେଖ୍ ହସିନାଙ୍କ ଇସ୍ତଫା ପାଇଁ ଏକ ଦଫା ଦାବି ରଖିଥିଲେ। 4 ଅଗଷ୍ଟରେ ଦେଶବ୍ୟାପୀ ଭୟଙ୍କର ହିଂସାରେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। କର୍ଫ୍ୟୁ ସତ୍ତ୍ୱେ ଲକ୍ଷାଧିକ ଆନ୍ଦୋଳନକାରୀ ରାଜଧାନୀ ଢାକା ଅଭିମୁଖେ ମାଡ଼ି ଚାଲିଥିଲେ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଗଣଭବନ ନିକଟରେ ପହଞ୍ଚିଥିଲେ ହଜାର ହଜାର ଆନ୍ଦୋଳନକାରୀ ଏବଂ ତାପରେ ଯାହା ଘଟିଥିଲା, ଇଏ ପୁରା ବିଶ୍ୱ ଥିଲା ତାର ସାକ୍ଷୀ, ମୂକ ସାକ୍ଷୀ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ଶେଖ୍ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ନିଜ ଭଉଣୀ ଶେଖ୍ ରେହନାଙ୍କ ସହିତ ବାଂଲାଦେଶ ସେନାର ଏକ ବିମାନରେ ଦେଶ ଛାଡ଼ି ଦେଇଥିଲେ ଏବଂ ସେ ଦୃଶ୍ୟ ଏବେ ବି ସମସ୍ତଙ୍କର ମନେ ଅଛି, ଶେଖ୍ ହସିନା କେଉଁ ପରିସ୍ଥିତିରେ କେମିତି ଦେଶ ଛାଡ଼ିଥିଲେ। ଶେଖ୍ ହସିନା ଦିଲ୍ଲୀ ନିକଟ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସୁରକ୍ଷିତ ଭାବେ ଅବତରଣ କରିଥିଲେ। ବାଂଲାଦେଶରେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ସାଧାରଣ ନିର୍ବାଚନରେ ଜିତି ପୂର୍ଣ୍ଣକାଳୀନ ସରକାର ଗଢ଼ିଲେ ତାରିକ ରେହମାନ। ତେବେ ତାରିକ ରେହମାନ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ତାପରେ ଶେଖ୍ ହସିନାଙ୍କର ଏଇ ଯେଉଁ ବାର୍ତ୍ତା ଗଣମାଧ୍ୟମରେ, ଯାହାକୁ ନେଇ ବେଶ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି, ଚଳିତ ବର୍ଷ ଡିସେମ୍ବରରେ ଶେଖ୍ ହସିନା ଆସିବେ। ଏହାର ଅର୍ଥ ଯଦି ଆମେ ଡିକୋଡିଂ କରିବା, ତାହେଲେ ଶେଖ୍ ହସିନାଙ୍କର ଏଇଠୁ ଦୁଇଟି କଥା କି ସେ ସମ୍ପୂର୍ଣ୍ଣ ରାଜନୀତିରୁ ଯାଇନାହାନ୍ତି ଏବଂ ବାଂଲାଦେଶ ଫେରିବା ପରେ ତାର ପ୍ରଭାବ ବାଂଲାଦେଶ ରାଜନୀତିରେ ଗୋଟେ ଦ୍ୱିତୀୟ ଶକ୍ତି କେନ୍ଦ୍ର ଭାବରେ ସେ ଉଭା ହେବା ପାଇଁ ଯାଉଛନ୍ତି କି? ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ରହିଛନ୍ତି ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି। ସେ ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ମହାପାତ୍ର, ଗୋଟେ ବର୍ଷ ପରେ ଶେଖ୍ ହସିନାଙ୍କର ଏଇ ଯେଉଁ ପ୍ରତିକ୍ରିୟା ରହିଛି, ଇଏ ବାଂଲାଦେଶ ରାଜନୀତିରେ ଯଦି ଆମେ କହିବା ଦ୍ୱିତୀୟ ପର୍ଯ୍ୟାୟ ଶକ୍ତି ସଂଘର୍ଷର ଗୋଟେ ବଡ଼ ମାନେ ଗୋଟେ ସଂକେତ କି?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ଏଠି ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଅବସ୍ଥାରେ ଶେଖ୍ ହସିନାଙ୍କର ବାଂଲାଦେଶକୁ ଫେରିବାର ଯୋଉ ପ୍ଲାନ ରହିଛି, ଏଇଟା ନିଶ୍ଚିତ ଭାବରେ ମାନେ ଏଥିରେ ଯଥେଷ୍ଟ ରିସ୍କ ରହିଛି ଏବଂ ବର୍ତ୍ତମାନ ଅବସ୍ଥାରେ କିଛି ଅନପ୍ରେଡିକ୍ଟେବଲ ଯେ ତାଙ୍କ ସହିତ କୋଉ ଭଳିଆ ବ୍ୟବହାର କରାଯିବ। କାରଣ ଆମେ ପୂର୍ବରୁ ବୟାନ, ଆମେ ସେଠାର ମନ୍ତ୍ରୀଙ୍କର ବୟାନ ମଧ୍ୟ ଆମେ ଶୁଣି ସାରିଛୁ ଯେ ସେ ଯଦି ବି ସରେଣ୍ଡର କରନ୍ତି ନ୍ୟାୟିକ ଉପାୟରେ, ତାହେଲେ ତାଙ୍କୁ ପ୍ରଥମେ ଆରେଷ୍ଟ କରାଯିବ। ଆଉ ଏଇଠି ଦର୍ଶକମାନଙ୍କୁ ମନେ ପକେଇ ଦିଏ ଯେ ତାଙ୍କ ଉପରେ ଅଲରେଡି ମୃତ୍ୟୁଦଣ୍ଡାଦେଶ ହୋଇସାରିଛି ଏବଂ ଇନ୍ ଆବସେନ୍ସିଆ, ଅର୍ଥାତ୍ ତାଙ୍କର ବିନା ପ୍ରେଜେନ୍ସରେ ତାଙ୍କୁ ବିଚାର କରିକି ମୃତ୍ୟୁଦଣ୍ଡ ଦିଆଯାଇଛି। ଅବଶ୍ୟ ବର୍ତ୍ତମାନ ପୁଣି ଥରେ ସେ ଗଲେ ତା ବିରୁଦ୍ଧରେ ସେ ଅପିଲ କରିବେ ଏବଂ ସେଇଟା ବାଂଲାଦେଶର ସୁପ୍ରିମକୋର୍ଟକୁ ପୁଣି ଥରେ ଯିବ ଏବଂ ନ୍ୟାୟିକ ମାମଲା ପୁଣି ଆଗକୁ ବଢିବ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମୁଁ ଯାହା ମାନେ କଳନା କରୁଛି, ସିଏ ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ଭବିଷ୍ୟତକୁ ଆଖି ଆଗରେ ରଖିଥିବେ ଏବଂ ଭାରତର ଅଥରିଟିଙ୍କ ସହିତ ମିଶିକି ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟର ଅଥରିଟିଙ୍କ ସହିତ ମଧ୍ୟ କଥାବାର୍ତ୍ତା ନିଶ୍ଚୟ ହେଇଥିବ। କାରଣ ଏଭଳି ଅବସ୍ଥାରେ କିଛି କଳନା କରିବା ସମ୍ଭବ ନୁହେଁ ଯେ ଯଦି ସେ ଫେରନ୍ତି ତାହେଲେ ତାଙ୍କ ସହିତ କଣ କରାଯିବ। ଯଦି ଦେଖନ୍ତୁ ସିନାରିଓ 1, ତାଙ୍କୁ ଆରେଷ୍ଟ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ମକଦ୍ଦମା ଚଲାଯିବ ଏବଂ ବର୍ଷେ ବା 2 ବର୍ଷ ଭିତରେ ଧରନ୍ତୁ ସୁପ୍ରିମକୋର୍ଟ ତାଙ୍କର ଆଦେଶକୁ ବଳବତ୍ତର ରଖିବେ, ଅର୍ଥାତ୍ ତାଙ୍କର ମୃତ୍ୟୁଦଣ୍ଡାଦେଶ କାୟମ ରଖିବେ, ତାହେଲେ ଏଇଟା ଗୋଟେ ବଡ ଧରଣର ହଇଚଇ ସୃଷ୍ଟି ହବ। ଦ୍ୱିତୀୟ କଥା ହେଲା, ଆୱାମୀ ଲିଗ ବର୍ତ୍ତମାନ ବାଂଲାଦେଶରେ ଯାହା ଥିଲା ଏବଂ ବର୍ତ୍ତମାନ ଏଇ ଯୋଉ ବାଂଲାଦେଶର ତାରିଖ ଆସିବା ପରେ ଆଉ ଆୱାମୀ ଲିଗର ସମର୍ଥକଙ୍କ ସଂଖ୍ୟା ଯଥେଷ୍ଟ ମାତ୍ରାରେ ହ୍ରାସ ପାଇଯାଇଛି। ମାନେ ଯଦିଓ ଅଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ବର୍ତ୍ତମାନ ନଗଣ୍ୟ। ତେଣୁ ଏଭଳି ଅବସ୍ଥାରେ ଯଦି ଶେଖ୍ ହସିନା ଫେରନ୍ତି ତାହେଲେ ତାଙ୍କ ପାଖରେ କେତେ ସମର୍ଥକ ସେ ଯୋଗାଡ଼ି ପାରୁଛନ୍ତି ସେଇଟା ମଧ୍ୟ ଦେଖିବାକୁ ବାକି ରହିବ। ଆଉ ବର୍ତ୍ତମାନ ଅବସ୍ଥାରେ ଏଇଟା ପ୍ରେଡିକ୍ଟ କରିବା ସହଜ ନୁହେଁ ଯେ ବର୍ତ୍ତମାନ ଆୱାମୀ ଲିଗର କେତେ ମାତ୍ରାରେ ସମର୍ଥକ ତାଙ୍କ ପଛରେ ଠିଆ ହେବେ। ତେଣୁ ଏଇ ସବୁ ଜିନିଷକୁ ଆମେ ଯଦି ଗୋଟେ ସମ୍ପୂର୍ଣ୍ଣ ଭାବରେ ମିଶେଇକି ଦେଖିବା ତାହେଲେ ଏଇଥିରୁ ଏଇ ଗୋଟେ ସମୀକରଣ ବାହାରୁଛି।
ତା ଭିତରେ ଶେଖ୍ ହସିନାଙ୍କର ଡିସେମ୍ବରରେ ଫେରିବା ଯୋଉ ମାନେ ପ୍ରତିକ୍ରିୟାଟା ରହିଛି, ଯୋଉ ଗଣମାଧ୍ୟମରେ ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି ବର୍ତ୍ତମାନ, ମହାପାତ୍ର, ଇଏ ରିଅଲି ପ୍ରାକ୍ଟିକାଲ କେତେ ଦୂର ପସିବଲ ନା ଇଏ କେବଳ ଆୱାମୀ ଲିଗ୍ର ଯୋଉ କର୍ମୀମାନେ ରହିଛନ୍ତି ତାଙ୍କ ମନୋବଳକୁ ଟିକେ ଦୃଢ଼ କରିବା ପାଇଁ ଇଏ ଗୋଟେ ପ୍ରକାର ମାନେ ରାଜନୈତିକ କୌଶଳ?
ୟାର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଦେଖନ୍ତୁ ଯଦି ଯିଏ ଏଭଳି ଏଇ ଯୋଉ ଘୋଷଣା କଲେ, ଦେଖନ୍ତୁ ଗୋଟେ ଜିନିଷ କହିବି ଏଇଠି ଯେ ଏଇ ଯୋଉ ଶେଖ୍ ହସିନାଙ୍କର ବର୍ତ୍ତମାନ ଯୋଉ ଫେରିଯିବା କଥା, ଏଇଟା ଅଫିସିଆଲି ଭାରତ ତରଫରୁ ଜଣେଇ ଦିଆଯାଏ ନାହିଁ। ଏପରିକି ଭାରତର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଏହା କହିଛନ୍ତି ଯେ ଶେଖ୍ ହସିନା ତାଙ୍କର ନିଜର ଏକ ପ୍ରାଇଭେଟ ଇଣ୍ଟରଭ୍ୟୁରେ ବା ଅନ୍ୟ ଏକ ପ୍ରାଇଭେଟ ଚ୍ୟାନେଲ ବା ଏଜେନ୍ସି ଜରିଆରେ ଏଇଟା ଗଣମାଧ୍ୟମକୁ ତ ନୁହେଁ, ମେଜର ଗଣମାଧ୍ୟମ ନୁହେଁ, ଏଇଟା ବେସିକାଲି ଇନଫର୍ମାଲ ସୋସିଆଲ ମିଡିଆକୁ ଜଣେଇଛନ୍ତି ଯେ ସେ ଡିସେମ୍ବର ସୁଦ୍ଧା ବାଂଲାଦେଶ ଫେରିବାକୁ ଚାହାନ୍ତି। ତେଣୁ ଏଇ ଯୋଉ ନ୍ୟୁଜ ଉପରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ ଏଇଟା ଆଦୌ ଅଫିସିଆଲ ନୁହେଁ, କାରଣ ଏଭଳି କୌଣସି ପ୍ରକାର ସରକାରୀ ପୁଷ୍ଟିକରଣ କରାଯାଇ ନାହିଁ ଯେ ଶେଖ୍ ହସିନା ନିଶ୍ଚିତ ଭାବରେ ଫେରିବେ। ସିଏ କୌଣସି ଏକ ପ୍ରାଇଭେଟ ଏଜେନ୍ସି ଜରିଆରେ ଗଣମାଧ୍ୟମକୁ ମାନେ ସୋସିଆଲ ମିଡିଆକୁ ସାକ୍ଷାତକାର ଦେଇକରି ଘୋଷଣା କରିଛନ୍ତି ଯେ ସିଏ ନିଶ୍ଚିତ ଭାବରେ ବାଂଲାଦେଶ ଫେରିବାକୁ ଚାହୁଁଛନ୍ତି ଏବଂ ଯଦି ସବୁ କିଛି ଅନୁକୂଳ ପରିସ୍ଥିତି ହୁଏ ତାହେଲେ ସେ ବାଂଲାଦେଶ ଡିସେମ୍ବର ସୁଦ୍ଧା ଫେରିଯିବେ। ଏଇ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ବା ମେନ୍ ଷ୍ଟ୍ରିମ୍ ମିଡିଆକୁ ଆସିଲା, ସେତେବେଳେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟୀକରଣ ଅଲରେଡି ଜାରି କରାଯାଇ ସାରିଛି ଯେ ଏ ନେଇକରି ଭାରତର କୌଣସି ପ୍ରତିକ୍ରିୟା ନାହିଁ, ଏହା ଭାରତର ବୈଦେଶିକ ମନ୍ତ୍ରଣାଳୟକୁ।
ଏଇଥିପାଇଁ ତ ମହାପାତ୍ର ଏଇଟା ଆଲୋଚନା ହେଉଛି, ଯେହେତୁ ବାଂଲାଦେଶ ବର୍ତ୍ତମାନ ରିଆକ୍ଟ କରୁଛି ଇଣ୍ଡିଆକୁ ନେଇ ଏବଂ ନୂଆଦିଲ୍ଲୀରେ ୟାକୁ ନେଇ ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରିଛି। ଯଦି ମୋଟ ଉପରେ ଆମେ ଦେଖିବା, ଶେଖ୍ ହସିନାଙ୍କୁ ଯେଉଁ ଭାରତ ଆଶ୍ରୟ ଦେଇଛି, ଇଏ ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ ଗୋଟେ ତାଙ୍କୁ ସେଲ୍ଟର ଦିଆଯାଇଛି ଭାରତରେ ନା ଇଏ ଗୋଟେ ସାଉଥ ଏସିଆରେ ଗୋଟେ ଡିପ୍ଲୋମାଟିକ୍ ଟୁଲ୍ ଭାବରେ ଶେଖ୍ ହସିନାଙ୍କୁ ୟୁଜ୍ କରାଯାଉଛି ମାନେ ଭାରତ ପକ୍ଷରୁ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ?
ଦେଖନ୍ତୁ, ଶେଖ୍ ହସିନାଙ୍କର ଭାରତ ସହିତ ଯୋଉ ପ୍ରକାର ସମ୍ପର୍କ, ବହୁତ ନିବିଡ଼ ସମ୍ପର୍କ ଥିଲା। ଯେତେବେଳେ 5 ବର୍ଷ 6 ବର୍ଷ ଏଭଳି ଯୋଉ ସମୟରେ, ମାନେ ଆମେ ଆଉ ବେଶୀ ଦୂରକୁ ଯିବାନି, ଇତିହାସ ଆଲୋଚନା କଲେ ଯେ 71 ମସିହାରେ ତାଙ୍କର ବାପା ଆସିଲା ପରେ 75 ମସିହାରେ ଯୋଉ ଅଗଷ୍ଟ 15 ଦିନ ଯୋଉ ସଂହାର କରାଗଲା, ତାଙ୍କର ସମସ୍ତ ଫ୍ୟାମିଲି ମେମ୍ବରକୁ ମାରି ଦିଆଗଲା, ସେତେବେଳେ ଶେଖ୍ ହସିନା ହୁଏତ ବଞ୍ଚି ଯାଇଥିଲେ, କାରଣ ସିଏ ୟୁରୋପରେ ଥିଲେ ଏବଂ ପରବର୍ତ୍ତୀ କାଳ ଯେତେବେଳେ ଫେରିଲେ ସେତେବେଳେ 75ରୁ 80 ମସିହା ପର୍ଯ୍ୟନ୍ତ 5 ବର୍ଷ ଧରି ଦିଲ୍ଲୀରେ ଥିଲେ ଏବଂ ତାଙ୍କର ଫ୍ୟାମିଲି ଗାନ୍ଧୀ ଫ୍ୟାମିଲି ସହିତ ମଧ୍ୟ ସମ୍ପର୍କ ଥିଲା। ସେଭଳି ଅବସ୍ଥାରେ ଭାରତ ତାଙ୍କୁ ସେଲ୍ଟର ଦେଇଥିଲା ଏବଂ ପରବର୍ତ୍ତୀ କାଳରେ ଯେବେଠୁ ଶେଖ୍ ହସିନା ଆସିଛନ୍ତି, ଭାରତ ଏବଂ ଶେଖ୍ ହସିନାଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ ଦ୍ୱିପାକ୍ଷିକ ସମ୍ପର୍କର ଉନ୍ନତି ମଧ୍ୟ ବହୁତ ଘଟିଥିଲା ଏବଂ ଭାରତ ଏବଂ ବାଂଲାଦେଶର ଟ୍ରେଡ୍ ହଉ ବା ଯୋଉ ପ୍ରକାର ସିକ୍ୟୁରିଟି ରିଲେଟେଡ୍ ଏକ୍ସଚେଞ୍ଜ ହଉ କିମ୍ବା ଉଲଫା ଟେରରିଷ୍ଟ ମାନଙ୍କୁ ଧରିବା ନେଇକରି ହଉ, ଯଥେଷ୍ଟ ମାତ୍ରାରେ ସକାରାତ୍ମକ ଡେଭଲପମେଣ୍ଟ ଘଟିଥିଲା ଏବଂ ଏହା ମଧ୍ୟ କୁହାଯାଉଥିଲା ଯେ ଶେଖ୍ ହସିନା ଭାରତର ଆକ୍ଚୁଆଲି ଜଣେ ବନ୍ଧୁ। କିନ୍ତୁ ବାଂଲାଦେଶରେ ଏଭଳି ଅନେକ ବର୍ତ୍ତମାନ ଏଲିମେଣ୍ଟ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଧର୍ମାନ୍ଧ ଏବଂ ଜମାତେ ଇସଲାମୀ କିମ୍ବା ଏଇ ଯୋଉ ରାଡିକାଲ ଏଲିମେଣ୍ଟ ଅଛନ୍ତି, ସେମାନେ ବର୍ତ୍ତମାନ ବାଂଲାଦେଶର ଶାସନରେ ଅଛନ୍ତି। ଯଦିଓ ଜମାତେ ଇସଲାମୀ ନାହିଁ, କିନ୍ତୁ ଆମ ବେଗମ ଖାଲିଦା ଜିଆ ମରିଯିବା ପରେ ତାଙ୍କର ଯିଏ ପୁଅ ବର୍ତ୍ତମାନ ଯିଏ ହେଇଛନ୍ତି ବାଂଲାଦେଶର ତାଙ୍କର ଗୋଟେ ତାଙ୍କର ଭାରତ ପ୍ରତି ସିଏ ହୁଏତ ଶତ୍ରୁ ନୁହନ୍ତି, କିନ୍ତୁ ଭାରତ ପ୍ରତି ତାଙ୍କର ମିତ୍ରତାପୂର୍ଣ୍ଣ ଆଚରଣ ଆମେ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ।
ତାରିକ ରେହମାନ,
ତେଣୁ ବର୍ତ୍ତମାନ ଆମେ କହିବା ଯେ ବାଂଲାଦେଶ ଗୋଟେ ଡିଷ୍ଟିଙ୍କ୍ଟଲି ପାକିସ୍ତାନ ଆଡକୁ ଟିଲ୍ଟ ମଧ୍ୟ କରୁଛି ବା ଯୋଉ ମୌଳିକବାଦୀ ମାନେ ଅଛନ୍ତି ସେମାନଙ୍କର ଇନଫ୍ଲୁଏନ୍ସ ବର୍ତ୍ତମାନର ବାଂଲାଦେଶର ସରକାରଙ୍କ ଉପରେ ରହିଛି।
ନିହାତି ଭାବରେ ସେଇଥିପାଇଁ ସଜୀବ ୱାଜେଦ ଜୟଙ୍କର ଯୋଉ ମନ୍ତବ୍ୟ ରହିଛି କି ବିଫଳ ରାଷ୍ଟ୍ର, ତ ମହାପାତ୍ର, ଇଏ ଗୋଟେ ଯଦି ଆମେ କହିବା ଗୋଟେ ମାନେ ଯୋଉ ଅନ୍ତରାଷ୍ଟ୍ରୀୟ ଯୋଉ ଶକ୍ତି ରହିଛି, ବାହାର ଶକ୍ତି ରହିଛି, ତାକୁ ଆ ଭିତରେ ଇନଭଲ୍ଭ କରିବା ପାଇଁ ଇଏ ଗୋଟେ ପ୍ରକାର ମନ୍ତବ୍ୟ ନା ପ୍ରକୃତରେ ଗୋଟେ କିଛି ଗୋଟେ ମାନେ ରିଭଲ୍ୟୁସନ ଆସିବା ପାଇଁ ଯାଉଛି ଏଭଳି ଯୋଉ ମନ୍ତବ୍ୟ ରହିଛି? ଏବଂ ବଡ଼ କଥା ହେଉଛି କି ସିଏ ଆଉ ଗୋଟେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି କି ଆତଙ୍କବାଦ ମାନେ ଷ୍ଟେଟ୍ରେ ଏଇଟା ପରିଣତ ହେବ ଯଦି ଏବେଠାରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ।
ଦେଖନ୍ତୁ, ସଜୀବ ୱାଜେଦ ତାଙ୍କର ପୁଅ ଯିଏକି ଆମେରିକାରେ ରହନ୍ତି ଏବଂ ସିଏ ଏଭଳି ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ବାଂଲାଦେଶ ଧୀରେ ଧୀରେ ଆଉ ଗୋଟେ ନୂଆ ପାକିସ୍ତାନ ହବା ପାଇଁ ଯାଉଛି ଏବଂ ଯଦି ହୁଏ ତାହେଲେ ଭାରତ ପାଇଁ ଏଇଟା ମଧ୍ୟ ଗୋଟେ ଚିନ୍ତା ଏବଂ ମୁଣ୍ଡ ବ୍ୟଥାର କାରଣ ହେଇପାରେ। କାରଣ ଆମେ ଅଲରେଡି ଆମର ୱେଷ୍ଟର୍ଣ୍ଣ ବର୍ଡରରେ ଗୋଟେ ରାଡିକାଲ ଏଲିମେଣ୍ଟଙ୍କ ଦ୍ୱାରା ପ୍ରଭାବିତ ଗୋଟେ ଶାସନ, ଯିଏକି ଭାରତ ପ୍ରତି ସଦା ସର୍ବଦା ଗୋଟେ ଶତ୍ରୁ ମନୋଭାବ ପୋଷଣ କରୁଥିବା ନେବର ସହିତ ରହିଆସିଛି। ଅନ୍ତତଃ ଆମର ଇଷ୍ଟର୍ଣ୍ଣ ବର୍ଡରରେ ଯୋଉ ବାଂଲାଦେଶ ଥିଲା, ସିଏ ଅନ୍ତତଃ ଭାରତ ପ୍ରତି ଗୋଟେ ମୈତ୍ରତାପୂର୍ଣ୍ଣ ଆଚରଣ କରୁଥିବା ନେବର ଆମର ସବୁବେଳେ ଦରକାର। କିନ୍ତୁ ଅନଫର୍ଚୁନେଟ ଜିନିଷ ହଉଛି ଏଇଟା ଯେ ବର୍ତ୍ତମାନ ଯୋଉ ଆୱାମୀ ଲିଗ ଯୋଉ ପ୍ରକାର ଭାରତ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରୁଥିଲା, ସେଟା ଶେଖ ହସିନାଙ୍କ ପର୍ଯ୍ୟନ୍ତ ହିଁ ସୀମାବଦ୍ଧ ଥିଲା। ସିଏ ଶାସନରୁ ହଟିବା ପରେ ବର୍ତ୍ତମାନ ବାଂଲାଦେଶର ଶାସନ ଭାରତ ପ୍ରତି ସେଭଳି ମୈତ୍ରତାପୂର୍ଣ୍ଣ ଆଚରଣ କରୁନାହିଁ ବା ସେମାନଙ୍କର ଡିଷ୍ଟିଙ୍କ୍ଟ ଚାଇନା ପ୍ରତି ଲିନିଂ ରହୁଛି ବା ପାକିସ୍ତାନ ପ୍ରତି ଲିନିଂ ରହୁଛି ଅର ସେମାନଙ୍କ ସରକାର ମୌଳିକବାଦୀ ମାନଙ୍କ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହଉଛନ୍ତି। ତେଣୁ ସେଭଳି ଅବସ୍ଥାରେ ଭାରତ ପାଇଁ ଶେଖ ହସିନା ନିଶ୍ଚିତ ଭାବରେ ଜଣେ ବନ୍ଧୁ ଏବଂ ଭାରତ ନିଶ୍ଚିତ ଭାବରେ ତାଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ଭଳି କାମ କରିବ ଏବଂ କେବେ ହେଲେ ଭାରତ ନିଜ ଆଡୁ ତାଙ୍କୁ ବାଂଲାଦେଶକୁ ସମର୍ପଣ କରିଦେବ ନାହିଁ। ତେଣୁ ଯୋଉ ପର୍ଯ୍ୟନ୍ତ ଶେଖ ହସିନା ଚାହୁଁଛନ୍ତି ସେ ଭାରତରେ ରହିପାରିବେ, କିନ୍ତୁ ଯଦି ଶେଖ ହସିନା ନିଜେ ନିଜ ଆଡୁ ତାଙ୍କ ନିଜର ବ୍ୟକ୍ତିଗତ କାଲକୁଲେସନ ଥିବ ବା ତାଙ୍କ ନିଜର ପାର୍ଟିର କର୍ମକର୍ତ୍ତାଙ୍କ ତରଫରୁ ଅନେକ ଇନପୁଟ ସେ ମଧ୍ୟ ନଉଥିବେ, ତେଣୁ ବର୍ତ୍ତମାନ ଆୱାମୀ ଲିଗର ସମର୍ଥନ ତାଙ୍କ ପ୍ରତି କେତେ ମାତ୍ରାରେ ରହିଛି ଏବଂ ଯଦି ସିଏ ବାଂଲାଦେଶ ଫେରନ୍ତି ତାହେଲେ ତାଙ୍କ ପ୍ରତି ଅନ୍ତତଃ କୋଉ ପ୍ରକାର ଆଚରଣ କରାଯିବ, ତାକୁ ଇମିଡିଏଟଲି ଆରେଷ୍ଟ କରିକିରି ତାଙ୍କ ବିରୁଦ୍ଧରେ ମକଦ୍ଦମା ଚଲାଯିବ ବା ତାଙ୍କୁ ନଜରବନ୍ଦୀ କରିକିରି ତାଙ୍କୁ ଇଲେକ୍ସନ, ମାନେ ମୁଁ କହୁଛି ଗୋଟେ କୋହଳ ମନୋଭାବ ନିଆଯିବ ନା ଶକ୍ତ ମନୋଭାବ ନିଆଯିବ, ଏଇଟା ଉପରୁ କାଲକୁଲେଟ କରିକିରି ବର୍ତ୍ତମାନ ଶେଖ ହସିନା ବାଂଲାଦେଶକୁ ଫେରିବେ କି ନ ଫେରିବେ ସେ ନେଇକି ଚିନ୍ତା କରୁଥିବେ। କିନ୍ତୁ ସେଥିରେ ଭାରତର ଇଣ୍ଟରେଷ୍ଟ ନିଶ୍ଚିତ ଭାବରେ ରହିଛି। ତେଣୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ଯଦି ଚୁପ୍ ରହିଥିବ ତା ନୁହେଁ, ଆମର ବ୍ୟାକ୍ ଚ୍ୟାନେଲ ଯୋଉ କୁହାଯାଏ, ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି, ସେ ନେଇକରି ମଧ୍ୟ ବାଂଲାଦେଶ ଉଚ୍ଚାୟୁକ୍ତ ସହିତ ଏବଂ ବାଂଲାଦେଶର ଟପ୍ ଲିଡରସିପ ସହିତ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ନିଶ୍ଚିତ ଭାବରେ ଟଚରେ ଥିବେ ଏବଂ ଅନ୍ତତଃ ଏତିକି ଆଶ୍ୱାସନା ମିଳିବା ଦରକାର ଯେ ଶେଖ ହସିନା ଯଦି ବାଂଲାଦେଶ ଫେରନ୍ତି ତାହେଲେ ତାଙ୍କ ସହିତ କୌଣସି ଦୁର୍ବ୍ୟବହାର କରାଯିବ ନାହିଁ ବା ତାଙ୍କୁ ଅତି ନିମ୍ନମାନର ବା ଜଣେ ସାଧାରଣ କଏଦୀ ବା ସାଧାରଣ ବନ୍ଦୀ ଭାବରେ ଟ୍ରିଟମେଣ୍ଟ କରାଯିବ ନାହିଁ।
ତ ମହାପାତ୍ର, ଏବେ ବି ଇଣ୍ଡିଆ ଆଉ ବାଂଲାଦେଶର ରିଲେସନସିପ୍ କଥା ଯଦି ଆମେ କହିବା ତାହେଲେ ନିହାତି ଭାବରେ ଗୋଟେ ପ୍ରକାର ପୋଲାରାଇଜେସନ ଏବଂ ଗୋଟେ ହାଇ ଟେନ୍ସ ସ୍ଥିତିରେ ଏବେ ବି ରହିଛି। ତ ଇଏ ଯୋଉ ଏବେ ଯୋଉ ଶେଖ ହସିନାଙ୍କର ଯୋଉ ଆସିଲା ଭିଡ଼ିଓ ଆସିଲା ବା ଯୋଉ ବାର୍ତ୍ତା ଆସିଲା, ଆ ପରେ ଡିପ୍ଲୋମାଟିକାଲି ଆପଣ କେମିତି ଦେଖୁଛନ୍ତି, କେତେ ଦୂର ଆ ପରେ ଚାପ ରହିବ?
ଡିପ୍ଲୋମାଟିକାଲି ଭାରତର ବର୍ତ୍ତମାନ ମୁଁ I will call it, it's a very tight rope walking. ବର୍ତ୍ତମାନ ଭାରତ କଣ କରିବ ତା ନେଇକି ନିଶ୍ଚିତ ଭାବରେ ବୈଦେଶିକ ମନ୍ତ୍ରଣାଳୟରେ ଯଥେଷ୍ଟ ମାତ୍ରାରେ ବିଚାର ବିମର୍ଶ ଚାଲିଥିବ। କିନ୍ତୁ ଗୋଟେ ଜିନିଷ ହେଲା, ଯୋଉ ପର୍ଯ୍ୟନ୍ତ ଭାରତ ଶେଖ ହସିନାଙ୍କୁ ଆଶ୍ରୟ ଦେଇଛି ସେ ପର୍ଯ୍ୟନ୍ତ ଭାରତ କେବେ ହେଲେ ନିଜ ଆଡୁ ତାଙ୍କୁ ବାଂଲାଦେଶ ଫେରିଯିବା ପାଇଁ କହିବ ନାହିଁ ବା ପ୍ରତ୍ୟର୍ପଣ କରନ୍ତୁ ବୋଲି ଆଦେଶ ଦେବ ନାହିଁ। କିନ୍ତୁ ଯଦି ଶେଖ ହସିନା ବାଧ୍ୟ କରନ୍ତି ବା ସିଏ ଯଦି ତାଙ୍କର କାଲକୁଲେସନ ଅନୁସାରେ ତାଙ୍କ ପାଇଁ ଯଥେଷ୍ଟ ଇନପୁଟ ହୁଏତ ଭାରତ ତରଫରୁ ଦିଆଯାଉଥିବ ଯେ ତୁମେ ବାଂଲାଦେଶ ବର୍ତ୍ତମାନ ଫେରିବାଟା ତୁମର ବ୍ୟକ୍ତିଗତ ସୁରକ୍ଷା ପ୍ରତି ଆଦୌ ଅନୁକୂଳ ନୁହେଁ, ଯଦି ଭାରତ ତରଫରୁ ଏଇଟା ତାଙ୍କୁ ହୁଏତ ବୁଝାଯାଉଥିବ ନିଶ୍ଚୟ, କିନ୍ତୁ ତା ସତ୍ତ୍ୱେ ଯଦି ଶେଖ ହସିନା ଅଡି ବସନ୍ତି ବା ତାଙ୍କ ନିଜର ବ୍ୟକ୍ତିଗତ କୌଣସି କାରଣ ଥାଏ ବା ସେ ଯଦି କାଲକୁଲେଟ କରୁଥାନ୍ତି ଯେ ଆୱାମୀ ଲିଗର ସମର୍ଥକଙ୍କ ସଂଖ୍ୟା ବର୍ତ୍ତମାନ ଯଥେଷ୍ଟ ହେଲାଣି ଏବଂ ୱାନ୍ସ ସେ ଯଦି ଫେରିଯିବେ ତାହେଲେ ତାଙ୍କ ପଛରେ ଅନ୍ତତଃ ଯଥେଷ୍ଟ ମାତ୍ରାରେ ଜନସମର୍ଥନ ରହିବ ଏବଂ ଯୋଉ ସରକାର ଅଛନ୍ତି ସିଏ ତାଙ୍କ ବିରୁଦ୍ଧରେ ଚାହିଁଲେ ମଧ୍ୟ ସେଭଳି କିଛି ଗୋଟେ ବଡ ଧରଣର ବା ଷ୍ଟ୍ରିକ୍ଟ ଆକ୍ସନ ନେଇପାରିବେ ନାହିଁ। ଯଦି ଏଇ କାଲକୁଲେସନ ତାଙ୍କ ପାଖରେ ଥିବ ତାହେଲେ ସିଏ ହୁଏତ ଫେରି ଯାଇପାରନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଅବସ୍ଥାରେ କହିବି ଯେ ଭାରତ ସରକାରଙ୍କ ତରଫରୁ ତାଙ୍କ ଉପରେ କୌଣସି ପ୍ରେସର ପକାଯାଉନଥିବ, ବରଂ ଆଡଭାଇସ ଦିଆଯାଉଥିବ ଯେ ଏଭଳି ଫେରିବା ଆଦୌ ଉଚିତ ନୁହେଁ। କାରଣ ବର୍ତ୍ତମାନର ଯୋଉ ବାଂଲାଦେଶ ସରକାର ଅଛନ୍ତି ତାଙ୍କର ମତିଗତି ସମ୍ପୂର୍ଣ୍ଣ ଭାବରେ ଅନପ୍ରେଡିକ୍ଟେବଲ। କାରଣ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଯେ
ନିହାତି ଭାବରେ। ତେଣୁ ବର୍ତ୍ତମାନ ହସିନାଙ୍କର ଏଭଳି ମନ୍ତବ୍ୟ ପରେ ବା ଏଭଳି ଯେଉଁ ଡିସେମ୍ବରରେ ଫେରିବାର ମନ୍ତବ୍ୟ ପରେ ଯେଉଁ ପୁଣି ହସିନା ଝଡ଼ ଦେଖିବାକୁ ମିଳିଛି ବାଂଲାଦେଶରେ, ପ୍ରକୃତରେ ଶେଖ ହସିନା କେତେ ଦୂର ଫେରି ପାରୁଛନ୍ତି ଡିସେମ୍ବରରେ, ନା ନିଜର ଆୱାମୀ ଲିଗ୍ର କର୍ମକର୍ତ୍ତାଙ୍କ ଭିତରେ ମନୋବଳ ସୁଦୃଢ଼ କରିବା ପାଇଁ, ଆଉ ଟିକେ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଇଏ ଗୋଟେ କେବଳ ମନ୍ତବ୍ୟ ରହିଥିଲା, ନା ପ୍ରକୃତରେ ସେମିତି ଫେରିବାର କିଛି ଯୋଜନା ରଖିଛନ୍ତି? ଆଉ ଯଦି ଫେରନ୍ତି ତାହେଲେ ବାଂଲାଦେଶ ରାଜନୀତିରେ କ'ଣ ପରିବର୍ତ୍ତନ ଆସିବ, ତାପରେ ହିଁ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୀତା ମହାପାତ୍ର। ତେବେ ଆ ଭିତରେ ଆମର ପ୍ରତିକ୍ରିୟା ହସ୍ତଗତ ହୋଇଛି ସାଧାରଣ ସମ୍ପାଦକ ମାନବାଧିକାର ୱାଚ୍ର ମହମ୍ମଦ ଅଲ ସିଦ୍ଦିକଙ୍କର। ଆକୁ ନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Prime Minister Sheikh Hasina gave her remarks as she determined to go back by December and hope she will, with all the measures based on millions of her supporters and the people are awaiting to welcome her. Defying all the atrocities, killings, rapes, lootings, strict violence, so need to stop. And the economy is ruined in our country. I believe this country is going down because the growth rate, GDP growth rate come 2.2%. It was continuously 6.5% and above. So no foreign investment, no new job creation, and the people lose the job, especially the garments industry. More than 30 lakhs of people lost their job, especially the women. So some other countries, the most export-oriented factories shut down. So that is the biggest alarm of the country, and people comparing the Yunus government, the present Tarique Rahman's government and Sheikh Hasina's government, they are crying for the Sheikh Hasina come back and take over the country.